ଚିକିତ୍ସାରେ ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ। ରାତି ଅଧରେ କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ପରିବାର ଲୋକଙ୍କୁ ବୁଝାସୁଝା କଲା ଟାଉନ ଥାନା ପୋଲିସ। ମା ଓ ଦୁଇ ଝିଅଙ୍କୁ ଧକ୍କା ଦେଲା ଟ୍ରେନ୍। ବଡ଼ ଝିଅ ମୃତ, ଗୁରୁତର ମା କଟକ ଏସ୍ସିବି ସ୍ଥାନାନ୍ତର। ଯାଜପୁର ସୁକିନ୍ଦା ଡିଭିଜନ ବୋତଲଣ୍ଡା ନିକଟରେ ଦୁର୍ଘଟଣା। ପ୍ରାଥମିକ ଚିକିତ୍ସା ପରେ ସାନ ଝିଅ ସୁସ୍ଥ ଥିବା ସୂଚନା। କେମିତି ଧକ୍କା ଦେଲା ଟ୍ରେନ୍, କାରଣ ଅସ୍ପଷ୍ଟ। ପୁଣି ଘୁଞ୍ଚିଲା ଧାଡ଼ି ଦର୍ଶନ। କାର୍ତ୍ତିକ ପରେ ପରୀକ୍ଷାମୂଳକ ଦର୍ଶନ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ଛତିଶା ନିଯୋଗରେ ରତ୍ନଭଣ୍ଡାର ଅଳଙ୍କାର ସ୍ଥାନାନ୍ତରଣ ନେଇ ଆଲୋଚନା। ଶ୍ରୀମନ୍ଦିରରେ ମୋବାଇଲ ଫୋନ୍ ବ୍ୟବହାରକାରୀଙ୍କ ବିରୋଧରେ କଡ଼ା ଆକ୍ସନ ନିଷ୍ପତ୍ତି। କଫି ଖାଇଯିବେ ବିଦେଶୀ କୀଟ। କୋରାପୁଟ କଫି ଚାଷୀଙ୍କ ବଢୁଛି ଚିନ୍ତା। ବର୍ଷଯାକର ପରିଶ୍ରମ ବୃଥା ଯିବା ଭୟ। ଆଲର୍ଟ ଅଛି ପ୍ରଶାସନ। ଆନ୍ଧ୍ରର ଅନେକ ଅଞ୍ଚଳରେ କଫି ନଷ୍ଟ କଲାଣି ପୋକ, ସତର୍କତା ଜାରି। ଆଜି ପବିତ୍ର ମହାଳୟା। ଶ୍ରୀକ୍ଷେତ୍ରରେ ପିତୃପକ୍ଷର ଅନ୍ତିମ ଦିବସରେ ପିତୃପୁରୁଷଙ୍କୁ ତିଳ ତର୍ପଣ। ଶ୍ରୀମନ୍ଦିର ଉତ୍ତର ଦ୍ୱାର, ମହୋଦଧି ସମେତ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ପିଣ୍ଡଦାନ ପାଇଁ ଭିଡ଼। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା। ସୁପର ସଣ୍ଡେରେ ସୁପର ଫାଇଟ୍। ଏସିଆ କପ୍ରେ ପୁଣି ଭାରତ ପାକିସ୍ତାନ ଟକ୍କର। ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ରାତି ୮ଟାରେ ଖେଳାଯିବ ହାଇଭୋଲ୍ଟେଜ୍ ମ୍ୟାଚ୍। ଏବଂ ୟୁକ୍ରେନ୍ ଉପରେ ରୁଷର ଘନ ଘନ ଆକ୍ରମଣ। ଦେଶର ବିଭିନ୍ନ ସ୍ଥାନକୁ ରାତି ଅଧିଆ ୬୦୦ରୁ ଉର୍ଦ୍ଧ୍ୱ ଡ୍ରୋନ୍ ଆକ୍ରମଣ। ୩ ଜଣଙ୍କର ମୃତ୍ୟୁ, ୩୦ରୁ ଅଧିକ ନାଗରିକ ଆହତ।